ଆପଣଙ୍କ ପରିଚୟଟା ଟିକେ ଦେବେ।
ରତିକାନ୍ତ ନାୟକ, ସହକାରୀ ପ୍ରାଧ୍ୟାପକ, ଓଡ଼ିଆ ବିଭାଗ।
ଆଜି ଆପଣ କାର୍ଯ୍ୟକ୍ରମଟା କାଣା ଅଛି ଆଜ୍ଞା?
କାର୍ଯ୍ୟକ୍ରମଟା ଯୁବ ସମନ୍ୱିତ ବିକାଶ କାର୍ଯ୍ୟକ୍ରମର ଆଜି ଅଛି ର୍ୟାଲି କାର୍ଯ୍ୟକ୍ରମ। ତ ର୍ୟାଲିରେ ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇକରି ଆମର ବିରାଟ ପଟୁଆର ଏଇଟା ସହର ପରିକ୍ରମା କରିବା। ଆମେ ଜିଲ୍ଲାପାଳ ଛକ ଦେଇକରି ଫେର କଲେଜକେ ଫେରମୁ। ତ ଏଇ ର୍ୟାଲିର ମୋଟୋ ହେଲା ଯେ ଦିନକୁ ଦିନ ନାରୀ ଶିକ୍ଷା ପ୍ରତି ଯେଉଁ ବୀତସ୍ପୃହ ମାନସିକତା ଦେଖାଦେଉଛି, ତାକୁ କେମିତି ଆମେ ଆହୁରି ବଢ଼ାଇ ପାରିବା। ଯେହେତୁ ନାରୀମାନେ ପୁରୁଷମାନଙ୍କର ସମକକ୍ଷ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ତାଙ୍କୁ ଶିକ୍ଷିତ କରିବାଟା ଜରୁରୀ। ନାରୀ ସମାଜ ଶିକ୍ଷିତ ନହେଲେ ଦେଶ ଆଗେଇ ପାରିବ ନାହିଁ। ସେମାନଙ୍କର ଉପରେ ଯେହେତୁ ଗୋଟେ ପରିବାର, ସୁଦୃଢ଼ ପରିବାରର ଗୁରୁ ଦାୟିତ୍ୱ ରହୁଛି ଏବଂ ସମୃଦ୍ଧ ପରିବାର ହିଁ ଗୋଟେ ସମୃଦ୍ଧ ଦେଶ ଗଠନର ମୂଳ ମନ୍ତ୍ର।
ଯେ ଆପଣ ଆଜି କେଉଁ ଜାଗାରୁ କେଉଁ ଜାଗା ପର୍ଯ୍ୟନ୍ତ ର୍ୟାଲି କରିବେ?
ଆମର ର୍ୟାଲିଟା କଲେଜରୁ ବାହାରିକିରି ଆମେ ଭାଗୀରଥି ଛକ, କଲେକ୍ଟରେଟ୍ ଅଫିସ।
କେଉଁ କଲେଜରୁ?
ସରକାରୀ ମହିଳା ମହାବିଦ୍ୟାଳୟ, ବଲାଙ୍ଗୀର।
ତାପରେ?
ତାପରେ ଆମେ ଯିବୁ ଭାଗୀରଥି ଛକ, ଭାଗୀରଥି ଛକରୁ କଲେକ୍ଟରେଟ୍ ଅଫିସ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ତାପରେ ଆମେ ହାତୀସାଲପଡ଼ା ଦେଇକିରି ପୁଣି କଲେଜକୁ ଫେରିବୁ।
କଲେଜ ଏ ର୍ୟାଲିର ମହତ୍ତ୍ୱଟା କ'ଣ ଅଛି?
ର୍ୟାଲିର ମହତ୍ତ୍ୱ ହେଲା ଗୋଟେ ବାର୍ତ୍ତା ପ୍ରଚାର କରାଯାଉଛି ନାରୀ ଶିକ୍ଷା ଉପରେ ଗୁରୁତ୍ୱ ଦେଇକରି। ଆମର ପିଲାମାନେ ବିଭିନ୍ନ ପ୍ଲାକାର୍ଡ଼ ଧରିଛନ୍ତି ହାତରେ। ପ୍ଲାକାର୍ଡ଼ରେ ଲେଖା ହେଇଛି ଯେମିତିକି "ନାରୀ ହେଲେ ପାଠୋଇ, ଦେଶ ଯିବ ଆଗେଇ", "ଆମେ ପାଠ ପଢ଼ିବା ଆମର ଅଧିକାର, ଆମର ଅଧିକାର", କିମ୍ବା "ନାରୀକୁ ସମ୍ମାନ, ଦେଶକୁ ସମ୍ମାନ" ଇତ୍ୟାଦି ସବୁ ସ୍ଲୋଗାନ ଦିଆଯାଉଛି।